ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ ଜଣାଉଛି ମୁଁ ନୀଳିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ପୂର୍ବତନ ଜାତୀୟ ଫୁଟବଲ ତାରକା ଅସିତ ମହାପାତ୍ରଙ୍କ ପରଲୋକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ସେ ଅବସ୍ଥାନ କରୁଥିଲେ। ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକ ଏସଜିଏମ୍ ଚଳିତ ମାସ 29 ତାରିଖରେ ଅନୁଷ୍ଠିତ ହେବ। ଏହି ବୈଠକରେ ଭାରତରେ ଟି-20 ବିଶ୍ୱକପ୍ ଓ ୟୁକେରେ ସ୍ଥଗିତ ଥିବା ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ହେବ ବୋଲି ସୂଚନା ମିଳିଛି। ଶ୍ରୀଲଙ୍କା କ୍ରିକେଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଆସଲେ ଡି ସିଲଭା ଗଣମାଧ୍ୟମରେ ବୁଧବାର ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ଜୁନରେ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ ଟି-20 ପ୍ରତିଯୋଗିତାକୁ କରୋନା ଯୋଗୁଁ ବାତିଲ କରିଦିଆଯାଇଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ ସମିତି ମୁଖ୍ୟ ଥୋମାସ ବାକ୍ ବୁଧବାର କହିଛନ୍ତି ଯେ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଖେଳାଳି ଏବଂ ଦଳୀୟ ସଦସ୍ୟ ରହିବାକୁ ଥିବା ଟୋକିଓ ଅଲିମ୍ପିକ୍ସର ଅନେକ ଗାଁରେ ଟିକାକରଣ ଶେଷ ହୋଇଥିବ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର କହିଛନ୍ତି ଯେ ଶ୍ରୀଲଙ୍କା ବିପକ୍ଷ 1999 ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ମହାନ ରାହୁଲ ଦ୍ରାବିଡ଼ ଓ ସୌରଭ ଗାଙ୍ଗୁଲିଙ୍କ ବଡ଼ ଶତକ ମୋ ଉପରେ ଅବିଶ୍ୱସନୀୟ ପ୍ରଭାବ ପକାଇଛି। ଭାରତୀୟ ଫୁଟବଲ ଦଳ ଆଗାମୀ 2022 ଫିଫା ବିଶ୍ୱକପ୍ ଏବଂ 2023 ଏସୀୟ କପ୍ କ୍ୱାଲିଫାୟର୍ସ ଲାଗି ବୁଧବାର ସନ୍ଧ୍ୟାରେ ଦୋହା ଗସ୍ତ କରିଛି। କୋଭିଡ-19ର ଟିକା ସାଧାରଣତଃ ଡାକ୍ତରଖାନା କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଯାଇଥାଏ। ହେଲେ ଶନିବାର ଏହି ଟିକା ଉତ୍ତରପ୍ରଦେଶର କାନପୁର ସହରର ଏକ ଅତିଥିଶାଳାରେ ଟିକା ନେଇ ଏବେ ବିବାଦର ଭାରତୀୟ କ୍ରିକେଟ ଦଳର ବାମହାତୀ ସ୍ପିନର କୁଲଦୀପ ଯାଦବ। ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆସନ୍ତା ଜୁନ୍ 18ରୁ 22 ପର୍ଯ୍ୟନ୍ତ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ। ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଶୋକ ପ୍ରକାଶ କରିଛନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ କ୍ରିକେଟ ଗୁରୁ ରମାକାନ୍ତ ଆଚରେଙ୍କ ଏକମାତ୍ର ଓଡ଼ିଶା ଶିଷ୍ୟ ଥିଲେ ସ୍ୱର୍ଗତ ପ୍ରଶାନ୍ତ ମହାପାତ୍ର। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ନମସ୍କାର। ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ସ୍ପୋର୍ଟସକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା।